ହ୍ୟାଲୋ ଭାଇ, OISF ଅର୍ଥାତ୍ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ଏଥିପାଇଁ ଗ୍ୟାଜେଟ୍ ଆସିଯାଇଛି। ତେଣୁ ଯେହେତୁ ତୁମର ଆଗକୁ OISF ର ଭ୍ୟାକାନ୍ସି ବାହାରିବାକୁ ଯାଉଛି, ତେଣୁ ସେଥିପାଇଁ ତୁମର ଫାଇନାଲ ନୋଟିଫିକେସନ୍ କେବେ ଆସିବ, ଆବେଦନ କେବେଠାରୁ ଷ୍ଟାର୍ଟ ହେବ, କ'ଣ ସବୁ ମାନେ କ'ଣ ଏଜୁକେସନାଲ କ୍ୱାଲିଫିକେସନ୍ ମାଗିଛି, ଏଜ୍ କେତେ ମାଗିଛି, ଏଜ୍ ରିଲାକ୍ସେସନ୍ ଅଛି ନା ନାହିଁ, ତୁମର ସିଲେକ୍ସନ୍ ପ୍ରୋସିଜର କେମିତି ରହିଛି, ଏକ୍ଜାମ୍ ପାଟର୍ନ କ'ଣ ରହିଛି, ରିଟେନ୍ରେ କ'ଣ କ'ଣ ଆସିବ, ଫିଜିକାଲରେ କ'ଣ କ'ଣ ସବୁ ଟେଷ୍ଟ ହେବ, ହାଇଟ୍ ୱେଟ୍ ଚେଷ୍ଟ କେତେ କ'ଣ ମାଗିଛି, ମେଡ଼ିକାଲ କେମିତି କ'ଣ ହେବ ଏବଂ ତୁମର ଯେଉଁ ଫାଇନାଲ ମେରିଟ୍ ବାହାରିବ ସେଇଟା କେଉଁ ବେସିସ୍ରେ ବାହାରିବ, ପୁରା ଟୋଟାଲ ଭାବରେ ଆମେ କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିବା। ଏବଂ କ'ଣ କିଛି ଏକ୍ସଟ୍ରା ମାର୍କ ଅଛି କି, ଯେମିତିକି NCC ହେଇଗଲା, ଡ୍ରାଇଭିଂ ହେଇଗଲା। ଏବଂ ଆଫ୍ଟର ଜଏନିଂ କଲା ପରେ ତୁମର ପ୍ରୋବେସନ୍ ପିରିୟଡ଼ କେତେ ବର୍ଷ ରହିବ, କମ୍ପ୍ଲିଟ୍ ଭାବରେ ଏଠାରେ ତୁମକୁ ଇନଫର୍ମେସନ୍ ଦେବି। ଏବଂ ଲାଷ୍ଟ ଯେଉଁ ଇନଫର୍ମେସନ୍ଟା ଦେବି, ଯାହାକି ତୁମର ଆଫ୍ଟର ଜଏନିଂ ପରେ ସେଇ ଇନଫର୍ମେସନ୍ଟା ରହିବ, ଯେଉଁଟାକି ମୁଁ ଭିଡ଼ିଓ ଲାଷ୍ଟକୁ କହିବି। ତେଣୁ ଧ୍ୟାନର ସହିତ ଭିଡ଼ିଓ ଦେଖ। ଓକେ, ଦେଖ ନୋଟିଫିକେସନଟା ଦେଖ, ଲେଖାଯାଇଛି 19th April 2025। ଏହା ତୁମକୁ ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ରେ ମିଳିଯିବ। ଗତ କାଲି ଏଇଟା ଅପଡେଟ୍ ହେଇଛି। ତେଣୁ ଦେଖ, ତୁମର ଯେଉଁ କ୍ୱାଲିଫିକେସନ୍, ଓକେ, କ୍ୱାଲିଫିକେସନ୍ ସାଧାରଣତଃ 10th ତୁମେ ଜାଣିଥିବ, ତୁମର ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର OSF କନଷ୍ଟେବଲରେ ଆପ୍ଲାଏ କରିବା ପାଇଁ କିମ୍ବା କୌଣସି ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍। ଏବଂ ଓଡ଼ିଆ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର ଏବଂ ଓଡ଼ିଆକୁ ଗୋଟେ ଲାଙ୍ଗୁଏଜ ସବଜେକ୍ଟ ଭାବରେ ତୁମେ ପାସ୍ କରିଥିବା ଦରକାର। ଓକେ, ଏଇଟା ତୁମେ ଜାଣିଥିବ, କିଛି କଥା ନାହିଁ। ତାପରେ ଯେଉଁ ଆସିଲା ବୟସଟା, ଦେଖ ବୟସ ପୂର୍ବରୁ କହିଦେଉଛି ନୋଟିଫିକେସନ୍ କେବେ ଆସିବ। ତ ନୋଟିଫିକେସନ୍ କେବେ ଆସିବ ଏହାପରେ ଗୋଟେ ମୁଁ ଭିଡ଼ିଓ ବନାଇଦେବି, କିନ୍ତୁ ବହୁତ ଶୀଘ୍ର ଆସିବନି, କାରଣ ଗ୍ୟାଜେଟ୍ ଆସିବାର ଅଳ୍ପ ଦିନ ଭିତରେ ନୋଟିଫିକେସନ୍ ଆସିଯାଏ। ତେଣୁ ଏଇ ଜିନିଷଟାକୁ ଧ୍ୟାନ ଦେବ। ଓକେ, ତାହେଲେ ବୟସ କେତେ ମାଗିଲା ନା 18 ବର୍ଷ ମାଗିଛି ଏବଂ 23, ମାନେ 18ରୁ 23 ବର୍ଷ, 18ରୁ 23 ବୟସ ତୁମର ଏଜ୍ ମାଗିଲା। କେତେକୁ ନା 1 ଜାନୁଆରୀ 2025କୁ। ଧରାଯାଉ 2025ରେ ତୁମର ନୋଟିଫିକେସନ୍ ଆସିବ, ତାହେଲେ 1/1/2025କୁ ତୁମକୁ 18ରୁ 23 ବର୍ଷ ବୟସ ହୋଇଥିବା ଦରକାର ଏବଂ ଏଜ୍ ରିଲାକ୍ସେସନ୍ ତୁମକୁ ମିଳିବ କେତେ ବର୍ଷ ନା 5 ବର୍ଷ। ଓକେ, ତାପରେ ଏଇ ଜିନିଷଟାକୁ ଏଟା ସ୍କିପ୍ କରିଦେଉଛି, ଏଇଟା ଆମେ ଫିଜିକାଲ ମେଜରମେଣ୍ଟ ଟେଷ୍ଟରେ ଆମେ ଡିସ୍କସନ୍ କରିବା। ଏବଂ ଏକ୍ଜାମ୍ କଣ୍ଡକ୍ଟ କରିବ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ମନେ ରଖିଥାଅ। ରିକ୍ରୁଟମେଣ୍ଟ ପ୍ରୋସେସ୍ କେମିତି ହେବ, ତୁମର ଟୋଟାଲ ଚାରିଟା ଦେଇଛି ଦେଖ। ଫାର୍ଷ୍ଟ ହେଲା ରିଟିନ୍ ଟେଷ୍ଟ, ତାପରେ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଅର୍ଥାତ୍ ହାଇଟ୍ ୱେଟ୍ ଚେଷ୍ଟ, ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଯେମିତିକି running, high jump, long jump ଇତ୍ୟାଦି। ଓକେ, ତାପରେ ଡ୍ରାଇଭିଂ ଟେଷ୍ଟ, ଏଇଟା ଅପସନାଲ, ଯେଉଁମାନଙ୍କର ଡ୍ରାଇଭିଂ ଥିବ ସେମାନେ ଡ୍ରାଇଭିଂ ଟେଷ୍ଟ ଦେଇପାରିବ। ତାହେଲେ ଦେଖିବା first written test. Written test କ'ଣ ହେବ ତୁମର? ଦେଖ 100 ମାର୍କର ରିଟିନ୍ ଟେଷ୍ଟ ହେବ, ତୁମକୁ 2 ଘଣ୍ଟା ସମୟ ମିଳିବ। ଓକେ, ମନେ ରଖ 100 ମାର୍କର ରିଟିନ୍ ଟେଷ୍ଟ ହେବ, 120 ମିନିଟ୍ ସମୟ ତୁମକୁ ମିଳିବ। ସେଇଟା ତୁମର OMR test ହେଇଯିବ, ମାନେ OMR test ବା OCR test ହେବ। ଓକେ, ତାହେଲେ କ'ଣ କ'ଣ ପଡ଼ିବ ସବୁ, ଯେମିତି ଆଗରୁ ପଡ଼ୁଥିଲା, ଓଡ଼ିଆ ଲାଙ୍ଗୁଏଜ ପଡ଼ିବ, ଇଂଲିଶ ଲାଙ୍ଗୁଏଜ ପଡ଼ିବ, ଆରିଥିମେଟିକ୍ ପଡ଼ିବ, ଜେନେରାଲ ନଲେଜ ପଡ଼ିବ, ସିଚୁଏସନାଲ ଆୱାରନେସ୍ ପଡ଼ିବ, ଲଜିକାଲ ରିଜନିଂ ପଡ଼ିବ ଆଉ ବେସିକ୍ କମ୍ପ୍ୟୁଟର ନଲେଜ ପଡ଼ିବ। କେଉଁଠୁ ପ୍ରିପେୟାର ହେବ? ମୁଁ ଏ ଚ୍ୟାନେଲରେ ଦେଖ ମ୍ୟାଥମେଟିକ୍ସ ପାଇଁ ଯେଉଁ ଆରିଥମେଟିକ୍ ପାର୍ଟଟା ତୁମେ ବିଶ୍ୱନାଥ ମ୍ୟାଥ୍ ଚ୍ୟାନେଲରେ ପୁରା କମ୍ପ୍ଲିଟ୍ ଭାବରେ କଭର କରିଦେବ। ଆଉ ରିମେନିଂ ଯେତିକ ସବଜେକ୍ଟ ରହିଲା ତାକୁ ଯଦି କମ୍ପ୍ଲିଟ୍ ଭାବରେ ପଢ଼ିବାକୁ ଚାହୁଁଛ ତାହେଲେ ଏଇ ଚ୍ୟାନେଲରେ ମୁଁ ଅପଲୋଡ଼ କରିଦେବି ଭିଡ଼ିଓ କ୍ଲାସ୍, ଯଦି କହିବ ତାହେଲେ ବି ତୁମର ସିଲାବସ୍ ମୁଁ କମ୍ପ୍ଲିଟ୍ କରାଇଦେବି ଏଠାରେ। ଓକେ, ତେଣୁ ପ୍ରଥମେ ଆରିଥମେଟିକ୍ଟା ତୁମେ ବିଶ୍ୱନାଥ ମ୍ୟାଥ୍ ଚ୍ୟାନେଲରୁ କ୍ଲିୟର କରିପାରିବ। ଓକେ, ଦେଖ ଧରାଯାଉ ଗୋଟେ ଅଲଗା ନାଁ ଲେଖାକି ହେଡ଼ିଂ ଅଛି RI ଅମିନ ବୋଲି, ତେଣୁ ପରସେଣ୍ଟେଜ ଗୋଟେ ଚାପ୍ଟର ମାନଙ୍କ ହେଇଛି RI ଅମିନ ବୋଲି ଲେଖା ହେଇଛି, ତେଣୁ ସେଇଟା ବି ଦେଖିବ। ତୁମେ ଭାବୁନି ଯେ ସେଇଟା ସେଇ ଭିଡ଼ିଓଟା କେବଳ RI ଅମିନ ଏକ୍ଜାମ୍ ପାଇଁ, ସେମିତି ନାହିଁ, କାରଣ question level same, okay, topic same। ଏତିକି ବୁଝିଲ? ତାପରେ ଦେଖ, ଏବଂ ଯେଉଁ 100 ମାର୍କର ପଡ଼ିବ, ପ୍ରତ୍ୟେକ କୋଶ୍ଚିନ୍ର ମାର୍କ ହେଉଛି 1 ମାର୍କ, ନେଗେଟିଭ୍ ମାର୍କ ଅଛି 0.25। ଅର୍ଥାତ୍ ଯଦି ତୁମେ ଚାରିଟା ଭୁଲ କରିଦେଲ, ତାହେଲେ ଗୋଟେ ଠିକ୍ ମାର୍କଟା କଟିଯିବ। ହେଲା ଏତିକି? ତାପରେ ଦେଖ, ତାପରେ କ'ଣ ହେଲା? ରିଟିନ୍ ଟେଷ୍ଟ ଯେଉଁ ଯେତିକି ଦେଇଥିବେ, ସେ ରିଟିନ୍ ଟେଷ୍ଟ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ରିଟିନ୍ ଟେଷ୍ଟରେ ଯେତିକି ପିଲା ଏକ୍ଜାମ୍ ଦେଇଥିବେ, ସେ ବୋର୍ଡ଼ ଗୋଟେ minimum cut off mark decide କରିବ, ବୁଝିଲା? ଡିସାଇଡ଼୍ କରିବ ଏବଂ ତାର 7 ଟାଇମ୍ସ ପିଲାମାନେ ନେବ। ଅର୍ଥାତ୍ ଯେତିକି ଭ୍ୟାକାନ୍ସି ଥିବ, ସେଇ ଭ୍ୟାକାନ୍ସିର କେମିତି ନା ସେ ଯେଉଁ ଭ୍ୟାକାନ୍ସି ଆସିଲା କ୍ୟାଟାଗୋରୀ ୱାଇଜ୍, ଓକେ, ସେ କ୍ୟାଟାଗୋରୀ ୱାଇଜ୍ ଭ୍ୟାକାନ୍ସିର 7 ଗୁଣା ପିଲାଙ୍କୁ, ଧରାଯାଉ ମାନଙ୍କର ଏକ୍ସ ଗୁଣା ଏକ୍ସ ଟା ପୋଷ୍ଟ ବାହାରିଛି, ତେଣୁ ସେଥିରେ 7 ଇକ୍ୱାଲ୍ ଟୁ 7x ଏତିକି ପିଲାଙ୍କୁ ସେ କ'ଣ କରିବ? ଫିଜିକାଲ ପାଇଁ ନେବ। ଏବଂ ସେଇଟା ସ୍ଲାଇଟଲି ଅଧିକ ହେଇପାରେ। ସ୍ଲାଇଟଲି ଅଧିକ ମାନେ 7 ଗୁଣାରୁ ଅଧିକ ହେଇପାରେ। କ୍ଲିଅର? ସ୍ଲାଇଟଲି ମୋର୍ ଦେଇଛି ମାନେ 7 ଗୁଣାରୁ ବି ଅଧିକ ହେଇପାରେ, ହେଲା। ତେଣୁ ଆଭରେଜ ଧର ଯେ 7 ଗୁଣା ପିଲାକୁ ସେ ଫିଜିକାଲ ପାଇଁ ଡାକିବ। ଫିଜିକାଲ ତୁମର ଫାଷ୍ଟ ହେବ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଏବଂ ତାପରେ ଯେଉଁ ଫିଜିକାଲ ମେଜରମେଣ୍ଟ ଟେଷ୍ଟ, ତାପରେ physical efficiency test, okay. Physical measurement ଯେଉଁ ହେବ, ଏଠି ଟିକେ ଧ୍ୟାନ ଦିଅ। ପ୍ରଥମେ ଦିଅ UR ବା SC BC ପିଲାମାନେ ଯେଉଁମାନେ ଥିବେ, ସେମାନଙ୍କର ହାଇଟ୍ଟା ଥିବ, ମେଲ୍ ପିଲାମାନେ, ଓକେ, ମେଲ୍ ମାନଙ୍କ ପାଇଁ ହାଇଟ୍ ହେଉଛି 168 ସେଣ୍ଟିମିଟର ଏବଂ ୱେଟ୍ ହେଲା 55 କେଜି ମିନିମମ୍ ଦରକାର, ମିନିମମ୍, ଓକେ। ଏବଂ ଛାତି ଦରକାର 79 ସେଣ୍ଟିମିଟର ଏବଂ 5 ସେଣ୍ଟିମିଟର ଏକ୍ସପାଣ୍ଡ କରୁଥିବା ଦରକାର, ଏକ୍ସପାଣ୍ଡ କରିକି 84 ସେଣ୍ଟିମିଟର। ତାପରେ ଠିକ୍ ସେମିତି ଯେଉଁ ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ ବା SC ଆଉ ST candidate ରହିଲେ, ସେମାନଙ୍କ ପାଇଁ ହାଇଟ୍ ହେଉଛି କେତେ? ମେଲ୍ ମାନେ ସେମାନଙ୍କ ପାଇଁ ହାଇଟ୍ ହେଲା 163 ସେଣ୍ଟିମିଟର, ୱେଟ୍ 50 କେଜି, ଅନଏକ୍ସପାଣ୍ଡେଡ଼ ଚେଷ୍ଟ ହେଲା 76 ସେଣ୍ଟିମିଟର ଆଉ ଏକ୍ସପାଣ୍ଡେଡ଼ ହେଲା 81 ସେଣ୍ଟିମିଟର। ଏତିକି କ୍ଲିୟର ହେଲା? ତାପରେ ଦେଖ, ଯେଉଁମାନେ ଓମେନ୍, ମହିଳାମାନେ, ଝିଅମାନଙ୍କ ପାଇଁ ଏଇଟା ହେଲା, ଝିଅମାନଙ୍କର ହାଇଟ୍ ହେବା ଦରକାର 158 ସେଣ୍ଟିମିଟର, ୱେଟ୍ ହେବା ଦରକାର 47.5 କେଜି ଆଉ ସେତିକି, ଓକେ, ଚେଷ୍ଟ ନାହିଁ ତାଙ୍କର। ତାପରେ ଦେଖ, ଓମେନ୍ ମାନଙ୍କର ଯେଉଁମାନେ SC ST, ସେମାନଙ୍କର ହାଇଟ୍ ହେଉଛି 153 ସେଣ୍ଟିମିଟର, ୱେଟ୍ ହେଲା 45 କେଜି। କ୍ଲିୟର ଏତିକି? ଓକେ। ତାପରେ ଦେଖ, ଏଠି ଫିଜିକାଲ ଏଫିସିଏନ୍ସି ଟେଷ୍ଟ PET, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଠି ଲେଖିଦେଉଛି ଦେଖ, ମେଲ୍, ଏବେ ଲେଖିଦେଲି ଫିମେଲ୍। ଦେଖ, ତୁମର ଯେଉଁ ମେଲ୍ ମାନେ ରହିଲେ, ଭଲ ଶୁଣ, ଯେଉଁ ମେଲ୍ ମାନେ ରହିଲେ ସେମାନଙ୍କର 1.6 କିଲୋମିଟର ଅର୍ଥାତ୍ 1600 ମିଟର ରନିଂ ହେବ। ଲେଖିଦେଉଛି ଡାଇରେକ୍ଟ 1600 ମିଟର ବୋଲି, ହେଲା। 1600 ମିଟର ରନିଂ ହେବ, ହେଲା। ରନିଂ କେତେ ମିନିଟ୍ରେ ନା ସାର୍ 6 ମିନିଟ୍ରେ। ଓକେ, 1600 ମିଟର ରନିଂ 6 ମିନିଟ୍ରେ। ତାପରେ ଦେଖ ଏଠି ଯେଉଁ ଝିଅମାନେ ରହିବେ, ଝିଅମାନଙ୍କ ପାଇଁ 1600 ମିଟର ରନିଂ 8.5 ମିନିଟ୍ରେ। କ୍ଲିୟର ଏତିକି? ଏଟା ହେଲା ଫିମେଲ୍। ଫିମେଲ୍ ମାନଙ୍କ ପାଇଁ 1600 ମିଟର ରନିଂ 8.5 ମିନିଟ୍ ଦେବ ଏବଂ ମେଲ୍ ମାନଙ୍କ ପାଇଁ 6 ମିନିଟ୍ ଦେବ। ତୁମକୁ ସେତିକି ଟାଇମ୍ ଭିତରେ କ୍ଲିୟର କରିବାର ଅଛି, ନହେଲେ ଡିସ୍କ୍ୱାଲିଫାଇ ହେଇଯିବ। ତେଣୁ ରନିଂ ଏବେଠାରୁ ପ୍ରାକ୍ଟିସ୍ କରିଦିଅ। କ୍ଲିୟର? ଓକେ। ତାପରେ ଦେଖିବା ତାର ବ୍ରଡ୍ ଜମ୍ପ। ବ୍ରଡ୍ ଜମ୍ପ ହେଲା 4 ମିଟର। ବ୍ରଡ୍ ମାନେ କ'ଣ ନା ଲଙ୍ଗ ଜମ୍ପ। ଲଙ୍ଗ ଜମ୍ପ ଦେଇଛି 4 ମିଟର। ଦେଖ, 4 ମିଟର ମାନେ କେତେ କିରେ? 4 ମିଟର ଇକ୍ୱାଲ୍ ଟୁ ତୁମର ହେଇଯିବ 13 ଫିଟ୍ 1.48 ଇଞ୍ଚେସ୍ ହେଇଯିବ, ବୁଝିଲା ଏତିକି। ତେଣୁ ଆଭରେଜ ଧର 13 ଫୁଟ ବୋଲି, ତୁମକୁ 13 ଫୁଟର ଲଙ୍ଗ ଜମ୍ପ ମାରିବାର ଅଛି। ଏଇଟା କେବଳ କ'ଣ ପାଇଁ? ଏଇଟା ହେଲା ମେଲ୍ ମାନଙ୍କ ପାଇଁ, ଏଇଟା ମେଲ୍ ମାନଙ୍କ ପାଇଁ। କ୍ଲିୟର ହେଲା? ତାପରେ ପୁଣି ଫିମେଲ୍ ମାନଙ୍କ ପାଇଁ ରହିଲା ଯେଉଁ ଲଙ୍ଗ ଜମ୍ପଟା କେତେ? ଏଇଟା ଲଙ୍ଗ ଜମ୍ପ, ଫିମେଲ୍ ମାନଙ୍କ ପାଇଁ ଲଙ୍ଗ ଜମ୍ପ। ଫିମେଲ୍ ମାନଙ୍କର ଲଙ୍ଗ ଜମ୍ପ ଦେଲା 2.75 ମିଟର। 2.75 ମାନେ ତୁମର ହେଇଯିବ 9 ଫୁଟ 0.268 ଇଞ୍ଚ। ଏଇଟା ପୁରା ଆକୁରେଟ୍ ବୁଝାଉଛି, ବୁଝିଲା? ତେଣୁ ଆଭରେଜ ଧର 9 ଫୁଟ ବୋଲି।
9 ଫୁଟ ତୁମକୁ ଲଙ୍ଗ ଜମ୍ପ ମାରିବାକୁ ପଡ଼ିବ ଝିଅମାନଙ୍କୁ। ମେଲ୍ମାନଙ୍କୁ 13 ଫୁଟ, ଝିଅମାନଙ୍କୁ 9 ଫୁଟ। ଓକେ, ତାପରେ କେବଳ ମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ରହିଲା ଗୋଟେ ହାଇ ଜମ୍ପ ହେଲା। ହାଇ ଜମ୍ପ ଯେଉଁଟା ଥିଲା କି 1.38 meter। Okay, ଯେଉଁଟା ହେବ ତୁମର କ'ଣ, ତାକୁ କନଭର୍ଟ କଲେ ହେଇଯିବ ତୁମର 4.6, 4 ଫୁଟ 6 ଇଞ୍ଚ, 4 ଫିଟ୍ 6 ଇଞ୍ଚ ହେଇଯିବ। ଓକେ, ମାନେ 4.5 ଫୁଟ, ମନେ ରଖ 4.5 ଫୁଟ ତୁମକୁ ହାଇ ଜମ୍ପ ମାରିବାର ଅଛି। କେଉଁମାନଙ୍କୁ? ମେଲ୍ ମାନଙ୍କୁ। ହେଲେ ଅନୁମାନ କର, ସେତେବେଳେ ଦେଉଥିଲା 4 ଫୁଟର କ୍ୱାଲିଫାଏ, ଏଇଟା ସେ ଡାଇରେକ୍ଟ ଦେଇଛି 4.5 ଫୁଟ। ତୁମକୁ ସେଇ ଅନୁସାରେ ପ୍ରିପେୟାର ହେବାକୁ ଅଛି। କଟଅଫ୍ କମ୍ ଯିବ, କଟଅଫ୍ କମ୍ ମାନେ ଯେତିକି ଯିବା କଥା ଯିବ, ବୁଝିହେଲା? କମ୍ କି ବେଶୀ ଆମେ କହିବାଟା ବି ଠିକ୍ ନୁହେଁ, ଯେତିକି କଟଅଫ୍ ଯିବା କଥା ଯିବ, କାରଣ ଆଜିକାଲି ସମସ୍ତେ ଭଲ ପାଠ ପଢ଼ୁଛନ୍ତି। କିନ୍ତୁ ଫିଜିକାଲଟା ଷ୍ଟ୍ରଙ୍ଗ କର, ଯେଉଁ ପିଲାର ଫିଜିକାଲ ଷ୍ଟ୍ରଙ୍ଗ ହେବ ସେମାନେ କ୍ୱାଲିଫାଏ କରିଦେବ। ତାପରେ ଆସିଲା ଆମର ଡ୍ରାଇଭିଂ। ଏଇଟା ହେଲା ଅପସନାଲ। ଯେଉଁ ପିଲାମାନଙ୍କର ଡ୍ରାଇଭିଂ ଅଛି last 6 month, okay, excluding learning period, ମାନେ 6 ମାସ ହେଇଥିବା ଦରକାର ଲାଇସେନ୍ସକୁ। ତେଣୁ 6 ମାନେ ମିନିମମ୍ 6 ମାସ ହେଇଥିବା ଦରକାର ଲାଇସେନ୍ସକୁ। ଓକେ, ତାଙ୍କ ପାଇଁ ସ୍ପେଶାଲ 5 ମାର୍କ। ଯଦି ଲାଇଟ୍ ଭେହିକିଲ୍ ଥିବ, ଦେଖ ଦେଇଥିବ ଏଠି କୁହାଗଲା, ଏଠି ଦେଖ, ଯଦି ଲାଇଟ୍ ଭେହିକିଲ୍ ଅଛି ତାହେଲେ ତୁମକୁ 3 ମାର୍କ ମିଳିବ, ଆଉ ଯଦି ହେଭି ଭେହିକିଲ୍ ଅଛି, ହେଭି ଭେହିକିଲ୍, ତାହେଲେ 5 ମାର୍କ ମିଳିବ। କିନ୍ତୁ ତୁମକୁ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ। ଆଉ ତାପରେ ନୁହେଁ ଯେ ଲାଇସେନ୍ସ ଅଛି ଏମିତି ମାର୍କ ଦେଇଦେବେ, ସେମିତି ନାହିଁ। ତୁମକୁ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ। ଟେଷ୍ଟ ଦେଲା ପରେ ଯଦି କ୍ୱାଲିଫାଏ କଲ ତାହେଲେ ତୁମକୁ ମିଳିବ। ଓକେ, ଲାଇଟ୍ ଆଉ ହେଭି। ତାହେଲେ ମେଡ଼ିକାଲରେ କ'ଣ କ'ଣ ତୁମର ଆସିବ ନା ଦେଖ, ମେଡ଼ିକାଲରେ ଦୁଇ ଜଣ ଗୋଟେ ମେଡ଼ିକାଲ ବୋର୍ଡ଼ କରାହେବ। ଓକେ, ସେଇଟା ବେଶୀ ଜାଣିବା ଦରକାର ନାହିଁ। ତୁମର ବେସିକ୍ ମେଡ଼ିକାଲ, ଓକେ, ବେସିକ୍ ଜିନିଷ ହେବ ହେଲା। ମେଡ଼ିକାଲ କିଛି ଡରିବାର ଆବଶ୍ୟକତା ନାହିଁ, ବହୁତ ବେସିକ୍ ହେବ, ସମସ୍ତେ କ୍ୱାଲିଫାଏ କରିଯିବ ହେଲା। ଯେଉଁମାନେ ଭାବୁଥିବ ଯେ ମୁଁ ଡିସ୍କ୍ୱାଲିଫାଏ କରିଯିବି, ସିଏ ବି କ୍ୱାଲିଫାଏ କରିଯିବ ହେଲା, ଏମିତି ସିଚୁଏସନ୍ ହେବ। ତେଣୁ ନକ୍ ନି ଦେଖିବେ, bow legs, flat foot, varicose veins, squint in eyes, poor vision, color blindness, inability to flex the fingers properly and any other obvious deformities, ଏତିକି। ତା ଦେଖିବେ NCC, ଯଦି NCC certificate ତୁମର ଏଇ ଭିତରୁ କ'ଣ ଗୋଟେ ଅଛି, ଏ ହଉ, ବି ହଉ, ସି ହଉ, ଏ ଭିତରୁ ଯଦି କିଛି ସାର୍ଟିଫିକେଟ୍ ତୁମର ଅଛି ତାହେଲେ ତୁମକୁ 2 ମାର୍କ ଏକ୍ସଟ୍ରା ମିଳିବ। ତାହେଲେ ଦେଖା ହବ ସିଲେକ୍ସନ୍ ଲିଷ୍ଟ। ଓକେ, ତାହେଲେ କ'ଣ ହବ, ସିଲେକ୍ସନ୍ ଲିଷ୍ଟଟା କେମିତି ବାହାରିବ? ନର୍ମାଲ ଜିନିଷ ତୁ ଜାଣିଥିବ, ପୁରା କଟଅଫ୍ ଯିବ। କଟଅଫ୍ରେ ଯାହାର ଅଧିକ ମାର୍କ ଥିବ ସେ ହାଏଷ୍ଟ ମାର୍କ ଆଡ଼ୁ, ମାନଙ୍କର ହାଏଷ୍ଟ ମାର୍କ ଆଡ଼ୁ କାଟାଗୋରୀ କ'ଣ କରିବେ, ଯେତିକି ଭ୍ୟାକାନ୍ସି ଥିବ ସେତିକି ଅନୁସାରେ ଫିଲ୍ଅପ୍ କରି କରି ଆସିବେ। ତେଣୁ ଲାଷ୍ଟ ନମ୍ବର ଯାହାର ସବୁ ମନେକର 100 ମାର୍କ ପରୀକ୍ଷା ହେଇଛି, 100 ମାର୍କରୁ ଗୋଟେ ପିଲାମାନଙ୍କର 58 ରଖିଛି ଏବଂ ଇଏ ହେଉଛି ଲାଷ୍ଟ ପିଲା ଯିଏକି କ୍ୱାଲିଫାଏ କଲା, ମାନେ ଇଏ ଚାକିରି ପାଇଲା। ତେଣୁ ଏଇ 58 ହେଲା କଟଅଫ୍ ଗଲା ବୋଲି ତୁମେ ଜାଣିବ। ଓକେ, ଏତେ କ୍ଲିୟର? ତେଣୁ ଏଇଟା ହେଲା ସିଲେକ୍ସନ୍ ଲିଷ୍ଟ, ଏଇଭଳି ଭାବରେ ବାହାରିବ ତୁମର। ଏବଂ ଆପଏଣ୍ଟମେଣ୍ଟ କେମିତି ହେବ ସବୁ କିଛି ଦେଇଛି ଏଠାରେ, କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ନେଇକି ଯିବ ସବୁ ଦେଇଛି ଏଠାରେ, ତୁମେ ପଢ଼ିପାରିବ। ଟ୍ରେନିଂ କେମିତି ହେବ ଦେଖ, ଏଇ ବିଷୟରେ କିଛି ମୁଁ ଏକ୍ସଟ୍ରା ଜିନିଷ କହୁଛି ଯେଉଁଟାକି ଦେଇଛି ତୁମର। ଟ୍ରେନିଂ ହେବ ତୁମର ଏବଂ ଯେଉଁ ପ୍ରମୋସନଟା ହେବ ହେଲା, ପ୍ରମୋସନଟା ଯେଉଁ ହେବ ସେଇଟା କେମିତି କ'ଣ ହେବ କହୁଛି। ଟ୍ରେନିଂ ତୁମର ଯେଉଁ ହେବ କ'ଣ ହେବ ନା, ଟ୍ରେନିଂ କୋର୍ସଟାକୁ ତୁମକୁ କମ୍ପ୍ଲିଟ୍ କରିବାର ଅଛି। ଓକେ, ଯେଉଁଠି ବି ଟ୍ରେନିଂ ହେଉ ତୁମକୁ ଟ୍ରେନିଂ କୋର୍ସ କମ୍ପ୍ଲିଟ୍ କରିବାର ଅଛି, ସେଠି ଯେମିତି ତୁମେ ଫେଲ୍ ନ ହୁଅ। ଅବଶ୍ୟ କେହି ଫେଲ୍ ହେବ ନାହିଁ, ସେ କିନ୍ତୁ ଦେଇଛି ଯଦି ଦୁଇଟା ଚାନ୍ସରେ ଯଦି ସେ ଫେଲ୍ ହେଇଯାଉଛି ତାହେଲେ ତାକୁ ସର୍ଭିସରୁ ବାହାର କରାହେଇଯିବ ବୋଲି, ମାନେ ଚାକିରିରୁ ବାହାର କରାହେଇଯିବ ବୋଲି ସେଟା ଲେଖା ହେଇଛି। କିନ୍ତୁ ଆକ୍ଚୁଆଲି ସେମିତି କିଛି ହୁଏନି ହେଲା। ତେଣୁ ସମସ୍ତେ ଟ୍ରେନିଂରେ ପାସ୍ କରିବେ, ଚୌକି ଟେବୁଲ ସବୁ ପାସ୍ କରିବେ ହେଲା। ଆଉ ନେକ୍ସଟ ଜିନିଷ ହେଲା, ଯଦି ତୁମେ ଟ୍ରେନିଂରେ ପାସ୍ ନ କରୁଛ ହେଲା, ଧରାଯାଉ ବାଇଚାନ୍ସ ଗୋଟେ ପିଲାଟେ ଟ୍ରେନିଂରେ ପାସ୍ କଲା ନାହିଁ, ଗୋଟେ ଷ୍ଟ୍ରିକ୍ଟ ଇନଷ୍ଟିଚ୍ୟୁଟ୍ ମନେକର ପଡ଼ିଗଲା ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ, ସେଇଠି ମନେକର ତୁମେ ପାସ୍ କଲ ନାହିଁ, ଯଦି ପାସ୍ କଲ ନାହିଁ ତାହେଲେ ତୁମର ସେଇ ବର୍ଷର ଇନକ୍ରିମେଣ୍ଟ ଯେଉଁଟା ଥିବ ସେଇଟା କଟିଯିବ। କାରଣ ଇୟରଲି ତୁମର ଯେବେ ଜଏନ୍ କରିଥିବ, ଧର ଜାନୁଆରୀ ଜଏନ୍ କଲ, ବା ବେସିକାଲି ଏଇଟା ଜାନୁଆରୀ ଇନକ୍ରିମେଣ୍ଟ ହୁଏ, ଯେମିତି ଆମର ଜାନୁଆରୀ ଇନକ୍ରିମେଣ୍ଟ ହେଉଛି ସେମିତି ଧର ଜାନୁଆରୀ ଇନକ୍ରିମେଣ୍ଟ ହେଲା, ବଢ଼ିଲା ଦରମା, ତେଣୁ ସେଇ ଇନକ୍ରିମେଣ୍ଟଟା ତୁମର କ'ଣ ହେଇଯିବ, ବନ୍ଦ ହେଇଯିବ ଯଦି ତୁମେ ଟ୍ରେନିଂରେ ପାସ୍ ନ କରୁଛ। ସମସ୍ତେ ଟ୍ରେନିଂରେ ପାସ୍ କରିଦେବ, କିଛି କଥା ନାହିଁ ହେଲା, ଆ ପାଇଁ ଟେନସନ୍ ନାହିଁ। ତାର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ବେସିକାଲି କେହି କୁହନ୍ତିନି, ମୁଁ କହିଦେଉଛି। ତୁମର OSFରେ OSF constable ପାଇବ ହେଲା, କନଷ୍ଟେବଲ ତୁମର ହାବିଲଦାର ଅଛି, ହାବିଲଦାର, ହାବିଲଦାର ପରେ ତୁମର ଏଏସ୍ଆଇ, ଓକେ, ଏଏସ୍ଆଇ ପରେ ତ ସବ୍ ଇନ୍ସପେକ୍ଟର, ତାପରେ ଇନ୍ସପେକ୍ଟର, ଜାଣିଥିବ ଏମିତି। ତାହେଲେ ଓଏସ୍ଏଫ୍ରୁ ହାବିଲଦାର ଏମିତି ହେବା ପାଇଁ ଯେଉଁ ପ୍ରମୋସନଟା ଯେଉଁ ସିନିୟରିଟି ଆସିବ, ହେଲା, କେବଳ ସିନିୟରିଟିଟା କହୁଛି, ସେଟା କେଉଁ ବେସିସ୍ରେ ଆସିବ ବା ପ୍ରମୋସନ୍ ପାଇଁ ଯେଉଁ ଲିଷ୍ଟଟା ବାହାରିବ, ସିନିୟରିଟି ଲିଷ୍ଟଟା, ସେଟା କେଉଁ ବେସିସ୍ରେ ବାହାରିବ, ଏଟା ମୁଁ କହିଦେବି। ଦେଖ, ଏଟା ସେ ଦେଇଛି ଏ ନୋଟିଫିକେସନରେ ପ୍ରପରଲି ଯେ ତୁମର ଯେଉଁ ସିନିୟରିଟି ପାଇଁ ଯେଉଁ ଲିଷ୍ଟ ବାହାରିବ, ସେଇଟା ତୁମେ ରିକ୍ରୁଟମେଣ୍ଟ ପ୍ରୋସେସ୍ ବା ଯେଉଁ ରିକ୍ରୁଟମେଣ୍ଟ ହେଇଥିବ ସେଥିରେ ଯେତିକି ମାର୍କ ରଖିଥିବ, ଧରାଯାଉ ଚାକିରି ପାଇଲା ମାନଙ୍କର 100ରୁ ତୁମେ 80 ରଖିକି, ଓକେ, ଏବଂ ଟ୍ରେନିଂରେ ଯେତିକି ମାର୍କ ହେଇଛି, ବୁଝିପାରୁଛ ନାଇଁ? ରିକ୍ରୁଟମେଣ୍ଟ ପ୍ରୋସେସ୍ ଆଉ ଟ୍ରେନିଂ ଏଇ ଦୁଇଟାଙ୍କରେ ତୁମର ପରଫର୍ମାନ୍ସ ଦେଖାହେବ ଯେ ରିକ୍ରୁଟମେଣ୍ଟରେ ସେ କେତେ ନମ୍ବର ର୍ୟାଙ୍କରେ ଥିଲା ଆଉ ଟ୍ରେନିଂରେ କେତେ ନମ୍ବର ର୍ୟାଙ୍କ ବା କେତିକି ମାର୍କ ରଖାହେଇଥିଲା, ସେ ଦୁଇଟାକୁ ଦେଖିକି ସେମାନେ କ'ଣ କରିବେ? ଦେଖ, ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର 1:2 ଦେଇଛି, ହେଲା। ଏଭଳି ବେସିସ୍ ସେମାନେ ଦେଖିକି ତାଙ୍କ ଅନୁସାରେ ସେ କ'ଣ କରିବେ? ମେରିଟ୍ ଲିଷ୍ଟ ବାହାର କରିବେ। କୋଉଥିପାଇଁ ନା ପ୍ରମୋସନ୍ ପାଇଁ। ଓକେ, ଦେଇଛି ପାର୍ଟ ବିରେ ପ୍ରମୋସନ୍ ପାଇଁ କ'ଣ ସବୁ ରହିଛି, ରିଲାକ୍ସେସନ୍ ହେକା, ହେଲା, ତୁମେ ପଢ଼ିପାରିବ। ତେଣୁ ଏହିପରି ଭାବରେ ଆମର ପୁରା କମ୍ପ୍ଲିଟ୍ ଭାବରେ ଶେଷ ହେଇଗଲା ନୋଟିଫିକେସନ୍ଟି, ଗାଜେଟଟି। ଓକେ, ତେଣୁ ଦେଖ, ଆଉ ଗୋଟେ ଜିନିଷ, ଯେଉଁମାନେ ଦେଖିବାକୁ ଚାହୁଁଛ କ୍ଲାସ୍ ଦେଖିପାରିବ ବିଶ୍ୱନାଥ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିକି ମ୍ୟାଥମେଟିକ୍ସ କ୍ଲାସ୍, ଏବଂ ପ୍ରପରଲି ତୁମର OSF ପାଇଁ ହେଲା କ୍ଲାସ୍ ମଧ୍ୟ ମୁଁ କରିବି। ଆରିଥମେଟିକ୍ର ସବୁ ଯାକ ଚାପ୍ଟର ମୁଁ ଶେଷ କରିଦେବି। ତ ସମସ୍ତେ ପୁରା ବିନ୍ଦାସରେ ଆସିକି ଏଠାରେ ପଢ଼ିପାରିବ ଏବଂ ଅନ୍ୟାନ୍ୟ ସବଜେକ୍ଟ ପାଇଁ ଯଦି କହିବ, ସେଥିପାଇଁ ମଧ୍ୟ ମୁଁ ଭିଡ଼ିଓ କ୍ଲାସ୍ କରିଦେବି। ହେଲେ ଆଶା କରୁଛି ସମସ୍ତେ ଯାହା ବି ଏଇ ଭିଡ଼ିଓ କ୍ଲାସ୍ରେ କହିଲି, ଏଇ ଭିଡ଼ିଓରେ କହିଲି, ସମସ୍ତେ ବୁଝିପାରିଥିବ ପୁରା ଆରାମସେ, କିଛି ଡାଉଟ୍ ନଥିବ। ତେଣୁ ରହୁଛି, ସମସ୍ତଙ୍କୁ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ କ୍ଲାସ୍ରେ। Thank you.